ଛୁଆଙ୍କ ପାଇଁ ମଥା କ୍ଲିପ୍ ଗୋଟେ ଗୋଟେ ଆଉ ଗୋଟେ ଗୋଟେ ରୁମାଲ ନା, ଗୋଟେ ଗୋଟେ ପର୍ସ ନା, ପେନସିଲ୍ ବକ୍ସ 12 ପିସ୍ ଅଛି। ଫାଇନାଲ୍ ସାଙ୍ଗମାନେ, ସକାଳୁ ସକାଳୁ ଧୁଆ ଧୁଇ ଚାଲିଛି। ଘର ଦ୍ୱାରଟା ପାର୍କ ବୁଲିକି ଆସିଯାଇଛି।
किससे कर रहे हो?
ଆରେ ମଙ୍ଗ ଲାଗି ପଡ଼ିଛି ନା, ସେ କୋନା ଗାଧଉଛି ନା, ସେ ବାଥରୁମ୍ ଖୋଲିନି ମୁଁ, ସେଇପାଇଁ ଏଠି ଇଏ କରୁଛି। ଆଉ ପାର୍କ ଯାଇଥିଲି, ପାର୍କ ଘୁରିକି ଆସିକି ଘର ଦ୍ୱାର ସଫା କରୁଛି। ତାପରେ ପୂଜା ଏକା ହେବ, ତିଆରି ହେବ, ବହୁତ ସାରା କାମ ଅଛି। ପୁଅ ଟ୍ୟୁସନ୍ ଯିବ, ତ ତିଆରି କରିକି ତାର ପୂଜା କରିଦେବି, ବୁଝିପାରିଲୁ? କେତେ ହେଇଗଲାଣି ଦେଖିଛୁ? ଆଇନା ଗୋଟେ ନୂଆ ପତ୍ର ବାହାରିଛି, ଭଲ ଲାଗୁଛି ନା? ସକାଳୁ ଉଠିଲେ ଗଛର ସେବା, ଘର ଆଗ ଧୋଇଦିଏ, ଏକାବେଳେ ଗଛର ସେବା ହେଇଯିବ, ତାପରେ ଧୀରେ କାମ ଷ୍ଟାର୍ଟ ହେବ। ଗଛ ଉଠି ଦେଖିଛୁ? ସେଇଠି ସେଲେ ଇଏ ଦେ। 9ଟା ବାଜିଲାନି, ପାର୍କରେ ଆସି କାମ ସାରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଙ୍କର ଜୋତ। ଆଜି ହେଲା ସପ୍ତମୀ, ଆଉ ମାଙ୍କର ଦେଖନ୍ତୁ କଳସ ବି ଗଛ ଉଠିଛି ଏଠି ଦେଖନ୍ତୁ ନା କି ବାବୁ? ତ ଏଠି ମୋ ରୋଷେଇ ଚାଲିଛି। ପୁଅ ତା ସହିତ ମୋର ସାର୍ ତା ସବଜି ଆଣିକି ସବୁ ରଖିଛନ୍ତି। ଆଉ ଏଠି ବସିଛି ଆଳୁ ବସିଛି, ଆଳୁ ତ ହେବ, ପୁରୀ ହେବ, ତା ସାଙ୍ଗରେ କେତେ ସାରା ସବଜି କିଛି କିଛି ଆସିଛି। ଗାଜର ଆସିଛି, କର୍ନ, ସୁଇଟ୍ କର୍ନ ଆସିଛି, ସିମଲା ମିର୍ଚ, ଅଙ୍ଗୁର, ଟମାଟର, ତରଭୁଜ, ତା ସାଙ୍ଗକୁ ଆସିଛି ସିମ, ମଟର, ପିମ୍ପା, କଞ୍ଚା ପିମ୍ପା, ପାକଲା ପିମ୍ପା, ଛତୁ, କଞ୍ଚା କଦଳୀ। ହାଟ ଆସି ଗୁଛେଇ ମୁଁ ସେଟା ସବୁ ସେଗୁଡ଼ା ସବୁ କାମ ସାରିକି ଆସି ପୂଜା ଏକା ହେବ, ରୋଷେଇ ହେବ, ବହୁତ ସାରା କାମ ଅଛି। ଜଲ୍ଦି କାମ ସାରିଦିଏ। ଆଉ ସାଙ୍ଗମାନେ, କାମ ଅଧା ମାନେ ଅଧା ଅଧି କାମ ସାରି ଆସି ଆଗେ ରୋଷେଇ କଲେ, କାହିଁକିନା ପୁଅ ଯିବ ଟ୍ୟୁସନ୍, ଆଗେ ମୋତେ କିଚେନ୍ ଏଣ୍ଟ୍ରି ମାରିଥିବେ। ରୋଷେଇ କରୁଛି, ଏଠି ପୁରୀ କରୁଛି। ତାପରେ କାହିଁକିନା ପୂଜାରେ ବସିଲା ବେଳେ ନା ଘଣ୍ଟା ଦେଢ଼ ଘଣ୍ଟା ମୋର ଲେଟ୍ ହେଇଯାଏ। ସେଇଥିପାଇଁ ତାପରେ ଖାଇବାଟା ବନେଇଦେଲେ ନା, ତାଙ୍କର ଖାଇବାଟା ମାନେ ଆଗେ ବନେଇଦେଲେ ଟେନସନ୍ ନାହିଁ। ସକାଳୁ ନା ନାସ୍ତାଟା ବନେଇଦେଲେ ଟେନସନ୍ ନାହିଁ। ବନା ଦେ ଯା, କାହିଁକିନା ସେମାନଙ୍କର ତ ଆଗେ ଟ୍ୟୁସନ୍ ସ୍କୁଲ ଯେ ଯିବାର କଥା, ସେମାନଙ୍କ ଆଗେ ସବୁ ଜିନିଷ କରିକି ଦେଇଥିବ। ତାପରେ ମୁଁ ପୂଜାର କାହିଁକିନା ପୂଜା ତ ଡେଲି ହେଉଛି, ଆଉ ସେଇଟା ଟାଇମ୍ ଘଣ୍ଟା ଦେଢ଼ ଘଣ୍ଟା ପୁରା ସଜର ଚାଲିଯାଏ ଟାଇମ୍ ଅଛି। ତ ସେଇପାଇଁ ପିଲାମାନଙ୍କୁ ଆଗେ ଖାଇବାଟା ବନେଇକି ଦେଇଦିଏ, ତାପରେ ମୁଁ ପୂଜାର ଘଣ୍ଟା ଦେଢ଼ ଘଣ୍ଟା ବସିବି। ସେମାନେ ଖାଇବେ ବି, ଲଞ୍ଚ ନେଇକି ବି ଯିବେ, ତ ସେଇପାଇଁ ଟାଇମ୍ ଲାଗେ। ତ ଆଗେ ମୁଁ ରୋଷେଇବାସଟା ସାରିଦିଏ ସକାଳ ଖାଇବାଟା। ତ ସେପଟେ ମାନେ ଦିଆକା ଖୁଣ୍ଟିକି ମାନେ ଦିଆକୁ ବି ଦେଖିଦେବି। ତ ସେପଟେ ଦିଆକା ଦେଖିକି ସକାଳୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ମର୍ଣ୍ଣିଂ ୱାକ୍ ଯାଏ। ମର୍ଣ୍ଣିଂ ୱାକ୍ରୁ ଆସିକି ସବୁ କାମ ଧନ୍ଦା ସାରିନେନି, ରୋଷେଇବାସ ସାରିନେନି, ସକାଳ ଖାଇବା ଆଉ ଖାଲି ଘର ପୋଛା ଲଗେଇ ଗାଧେଇ ପୂଜା କରିମି। ତ ସେପଟେ ପୁଅକୁ ଖାଇବା ଟିଫିନ୍ ଏକା ସବୁ ବନେଇକି ଦେମି। ଆଉ ଚାଲନ୍ତୁ ପଟାପଟ ସାରିଦିଏ। ଏଇଟା ହେଇଗଲାଣି ମୋର ଆଳୁ ତରକାରୀ। ତ ଘରେ ସମସ୍ତେ ଅଛନ୍ତି, ମାନେ ଟିକେ ଆଜି ସାର୍ ବି ଅଛନ୍ତି, ତ ସମସ୍ତେ କହିଲେ ଟିକେ ପୁରୀ ଫୁରୀ ଖାଇବା ଟିକେ। ଆଉ ଡେଲି ଭୁଜା ଖିଆ ହେଉଛି ସକାଳୁ ପରଟା ରୁଟି, ତ ଆଜି ପୁରୀ କରିଦେଉଛି ଗରମ, ଖାଇବେ ବି ନେଇଯିବେ ବି। ଆଉ ଚାଲନ୍ତୁ ପଟାପଟ କାମ ସାରି, ଢେର ସାରା କାମ।
ये घर को स्वर्ग बनाने पे चले मामा। तोड़ दिया मैंने। मामा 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 मामा। बाबू के अंदर क्या लाना चाहते हैं? बाबू कहाँ बजा रहे बोला?
शुद्ध हो रहा है ना, पूरा वातावरण शुद्ध हो रहा है। अरे ଧୂଣା ପଡୁଛି ନା।
तो नेगेटिव है।
ଛୁତିକା, ତାହାର ଛୁତିକା ହେଇଛି। ଆମର ଦେଖନ୍ତୁ, ହାବା ହେଲା ପରେ ବେଶୀ ହେଉଛି, ବୁଝିପାରିଲ ତ? ତ ପୁଅ ତାର ଚାଲିଲା ଟ୍ୟୁସନ୍।
मेरा चार चीजें रुक गया।
क्या चीज?
सबसे पहले तो मैं वो कंची का रुक गई।
अरे यार, पूरों का तो सब गया, पूरे का बिजनेस प्लान हो गया।
ହଁ, ବିଚାରା କାହାର ଯାଇପାରିବେନି ଖାଇତେ।
पर कोई नहीं, पापा से 150 रुपये ले।
ହଁ, ବାସ୍, ଆମ ତର ଖାଇବୁ ତୁ ହେଲା, ମୁଁ ତ ଦେମି।
खाने से क्या है, खा तो सकता है, पूजा में नहीं बैठ सकता बस, और कुछ नहीं है।
ବାପୁ ପୁଅ ତ ଚାଲିଲେ। ଆମର ଠିଆ ହେଇଛି ଏଠି, ବାଇ ବାଇ କରୁଛା।
आराम से सो रही।
କୁକୁର ଏଇଠି ଶୋଇଥିଲା ଏଇନା।
वो इधर चेंज करते रहती है, अभी धूप आ गई ना इस तरफ से।
ହଁ, ତ ସେ ଖାଇ ଆସିନା ପରେ ଏଇଠି ପଳେଇছে କୁକୁରଟା।
Bye bye.
Bye bye, pizza खा के आना।
तुझे क्या लग रहा था?
ନା ନା, ସେ ଟ୍ୟୁସନ ଯାଉଛି ନା ପିଜା ଖାଇତେ ଯାଉଛି ରେ ବାପ?
वो बाबू आके रोज नया नया चीज बताता है ना। अबे आधे टाइम तो खाता भी नहीं है वो, एक दो बार कुछ होता है तब देते हैं।
ହଁ।
क्या होता है?
ଆରେ, ସେଠି ଛୁଆମାନଙ୍କର ବର୍ଥଡେ ପାର୍ଟି ହୁଏ ନା, ତବ ବି ମିଳେ।
उनके बर्थडे में वो लोग देते हैं। इसका बर्थडे हुआ था तो ये भी पार्टी देके आया था।
क्या दे के आए थे?
ये केक था, बड़ा केक ले आया था और क्या है यार।
ତ ସାଙ୍ଗମାନେ, କିଚେନକୁ ଆସିଗଲେ, କାହିଁକି ନା ହେଉଛି ଶାଗ ହେଉଛି ଆଉ ଏଠି ଭଜା ଚାଲିଛି, ଭାଜି ବସିଛି କଦଳୀ, ଭେଣ୍ଡି, ଶିମ, ଆଳୁ। ଏପଟେ ତ ପୁରୀ ହେଇଥିଲା ଅଛି, ଏପଟେ ଆଳୁଦମ, ଆଳୁ ଚଟଣି ହେବ। ତ ଆଜି ହେବ ପଖାଳ ଖିଆ ହେବ, କାହିଁକି ନା ଏବେ ତ ନବରାତ୍ରି ପାଇଁ ନା ନିରାମିଷ ଡେଲି ହେଉଛି, ତ ପଖାଳ ଭାତ ହେଉଛି ପଖାଳ। ତ ଆଜି ମନେ ହେଲା ଶାଗ ଥିଲା, ଶାଗ ଘାଣ୍ଟ ହେବ, ଭାଜି, ଆଳୁ ଚଟଣି, ଆଉ ପିଲାମାନଙ୍କ ପୁରୀ ସବଜି ଅଛି। ହଉ, ଆଉ ପୂଜା ଫୂଜା ସାରି ଆସି ଖାଇଦେଲେ ଫଟାଫଟ, ଫିର ଆସିକି ଫିର କାମରେ ଲାଗିଯାଇଛି। ଏଠି ହେଉଛି ଆମର ଶାଗ। ତ ସାଙ୍ଗମାନେ, ଆମର ଖାଇବା ଆସିଗଲାନି। ପଖାଳ ସାଙ୍ଗକୁ ଶାଗ ଘାଣ୍ଟା, ଭାଜି, ଆଳୁ ଚଖା, କାକୁଡ଼ି। କେରକମ ଲାଗୁଛି? ବଢ଼ିଆ ହେଇଛି। ଆଉ ଭଞ୍ଜା ଛତା ଚନାଚୁର ଖୁସି ହେଇଛି, ପାଇଲ? ସେ ପାଇ ନାଇଁ ଚନାଚୁର। ଆଉ ସେଇ ଚନାଚୁର ନିଶ୍ଚୟ, ସେଇ ଚନାଚୁର ନିଶ୍ଚୟ। ଖାଅ ଖାଅ। ସେ ଖୁଡ଼ୁମ ବାଲା ସେଇ କାଢ଼ ସେଇଗା। ସେଟା ପାଖରେ ବସି ମଟର ଭାଜି ଖୋଜନି, କାଢୁଛି ଦେଖ। ଭାଇ, ହଡ଼ାକି ଯଦି ପଡ଼ିବ ହେଇଯିବ ନା, ଦେଖ। ଆଚ୍ଛା, ତା ସାଙ୍ଗରେ ଟିକେ ମିକ୍ସଚର ହବା ଜରୁରୀ। ଏ ଦେଖ, ବାସ୍, ଟିକେ ମିକ୍ସଚର ଲଗେଇ ଖା। ହଁ, ମୁଁ ଲେମି, ଦିଅ ମତେ ନୁଣ ଦିଅ।
ନା, ସେଟା
ଝିଙ୍କା ଝିଙ୍କା ନା, ଏଇଟା ଦେ, ଏଇଟା ଦେ, ଏଇଟା ହାତରୁ ଉଠେଇଲେ ନା ଡାନ୍ଦ। ଦେଖ ଦେଖ କେନୁ ନେମୁ। ସ୍ପେଶାଲ ସବୁ ଖାଇବା ଚାଲିଛି ପୁରା। ସେଟା ଘୁରି ସେଟା ହେଉଛି ସବୁ ତୀର। ଆମର ଖାଇବା କଥା ପଖାଳ ଭାତ। ଗଛ ନିମ ଫୁଲ ଆଣତେ କହିକି କାଲି ଚେଷ୍ଟା କଲେ ପାଇଲେନି, ଉପର ଉପର ହେଇଛି।
मेरा मतलब, क्या ये मुझे जानते हैं?
वो नहीं पता। तुम वो गांधीनगर के 12 नंबर गली में कॉर्नर वाले घर में रहती हो ना? तो लाल रंग का स्कूटर, वो हाफ क्रैक, खड़ूस चश्मे, उसी की छोकरी है।
ସନ୍ଧ୍ୟା ହେଲାନି, ଆମର ବସଣି ହେଲାନି, ଆମର ଗରମ ଗରମ ଚାୟ ବନିକି ରେଡି। ତ ସନ୍ଧ୍ୟାରେ କି ହେଉଛି ଆମର ଚାୟ ପିଆ ହେଉଛି। ସନ୍ଧ୍ୟା ହେଇନି, ଧୁଆ ଅଛି। ତ ସାର୍ ଉଠିଲେ ନା, ପଖାଳ ପରେ ତ ଖାଇକି ନିଦ ଯେ ହେଲା, ଆଉ ତାପରେ ଉଠିକି ଚାଟା ପିଆଯିବ। ଆଉ ପୁରା ଥଣ୍ଡା ଥଣ୍ଡା ପାଗରେ ପଖାଳ ଖାଇସାରିଲା ପରେ ତ ଆଉ କେତେ ଧୁଆ ଅଛି। ଗୋଟେ ହାତରେ ଧରିଛନ୍ତି। ନେ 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 ନା, ଚାय ଚାय ଚାय, ଗରମ ଗରମ ଚାୟ। ପଖାଳ ଖାଇକି ନିଦ ଟିକେ ମାରିଲେ ନା। ହଁ, କିରକମ ନିଦଟା ଦେଖ, ଆଉ ନିଦ କାହାରି ଛାଡ଼ି ନାହିଁ, ଝୁକୁଛନ୍ ସବୁ ବସିକି। ତ ନିଦ ପରେ ଆମର ଟିକେ ନିଦକୁ ଛଡ଼ତେ ହେଲେ ଟିକେ ଚାय ପିଇତେ ହବ। ସେଇ ପାଇଁ ସାର୍ କାଢ଼ିଲେନି ଡାଲି ଭଜା, ତାପରେ ଖିଆ ହବ। ଆଉ ଚାଇଟା ପିଆଯିବ, ଚାय ଖିଆ ହବନି, ପିଆଯିବ। ପଖାଳ ପରେ ପୁରା ନିଦଟା ହେଲା ଜୋରସୋର, ତାପରେ ଚାଟା ପିଆଲା। ସାର୍ ଦଉଛନ୍ତି ଡାଲି ଭଜା ଟିକେ ଖା, ମୁଁ ଖାଇବିନି କିନ୍ତୁ ଡାଲି। ସାର୍ ଡାଲି ଭଜା ଖାଉଛନ୍ତି, ଟିଭି ଦେଖୁଛନ୍ତି, ଟିଭିରେ ଚାଲିଛି ମୁଭି। ବାପରେ, ଟ୍ରେନିଂ ଚାଲିଛି।
अब बाबू बजाएगा रोज।
ହଁ,
देखो ना, देखो।
କେଇଠି? ଆଚ୍ଛା, ବଇଠା। ହଁ, ଯାଉଛି ଯାଉଛି। ତ ଗଛ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମାନେ ଘଟ ନାହିଁ ପୁରା ମାନେ ଇଏ ହେଇଗଲାଣି ଦେଖନ୍ତୁ। ସନ୍ଧ୍ୟା ସରିଲା ନା, ଛୁଆମାନେ ଦେଖନ୍ତୁ ସବୁ ଶଙ୍ଖ ବଜାଣ ଷ୍ଟାର୍ଟ ହଉଛି। ହଁ, ବଜାଅ।
सारे ताली अपने पास।
ହଁ, ବଜାଅ ବଜାଅ। ହଁ, ତ ବଜାଅ। ଆରେ ହାଲକା ହାଲକା ଫୁକ।
हल्का फूकना होता है।
ବାସ୍, ଏଇରକମ ଘର।
इसका ट्रिक है, हल्का फूकना है हम लोग।
ଏରକମ ବଜାନା ହାର୍ଟ ବିଟ୍ ଇଏ ହେଇଯିବ, ମଜବୁତ ହେଇଯିବ।
तेज लगता है लोगों को, तेज
ହଁ, ତମର ସନ୍ଧ୍ୟା ଦିଆ ସରିଗଲାନି, ଟିକେ ହେଲାନି। ପୁରା ଘର ପୁରା ବୈକୁଣ୍ଠ ଧାମ କରିଦେଇଛନ୍, ପୁରା ବୈକୁଣ୍ଠ ଧାମ କରିଦେଇଛ ସବୁ। ଆଉ ନମ କର, ନମ କର ସମସ୍ତେ। ଚଲ ଚଲ ବାବୁ।
काट लिया।
ନମ କର।
कर लो।
मम्मी, भूख लग रही है।
ହଉ, ଖାଇବ ରହ। ମୁଇଁ ସବୁ ଯିମି ଯେ, ଆଉ ସାଙ୍ଗେ ଯିମି ନା ମାର୍କେଟ ଯିମି, ଆହୁରି କାଞ୍ଚିକା ପାଇଁ ସବୁ ସାମାନ ଆଣିତେ କନ୍ୟା ପୂଜନ ପାଇଁ।
मैंने मुंह लाल हो गई।
ନମ କରେ, ମୁଁ ଏଠି ଗୁଛେଇବି ଯେ। ସନ୍ଧ୍ୟା ଦିଆ ସରିଲା, ତାପରେ ଯିବା ଆମେ ମାର୍କେଟ ଟିକେ ସାମାନ ଆଣିବା। ପୁରା ଘର ପୁରା ବୈକୁଣ୍ଠ ଧାମ କରିଦେଇଛି ଛୁଆମାନେ।
पॉल्यूशन कर दे।
ପଲ୍ୟୁସନ୍ କରେ ଧୂଣା ଦେଇକି ଆଉ।
कोई नहीं।
ତ ଆଜି ଅଷ୍ଟମୀ, କାଲି ଅଛି ରାମନବମୀ। ଆଜି ସକାଳୁ ଟିକେ ଦେହ ଭଲ ନାହିଁ, ସେଥିପାଇଁ ଭିଡ଼ିଓ କିଛି ବନେଇନି। ମୋ ଦେହ ଟିକେ ଚାଲିଛି ଡାଉନ୍ ଡାଉନ୍। ସେନେ ବି ପୂଜା ପାଠ ଚାଲିଛି ଆଉ ମାଆଙ୍କର ସେବା ଚାଲିଛି। ଫଟାଫଟ ପୂଜା ସାରିଦିଏ, ସରିଛି ପୂଜା, ଖାଲି ପ୍ରସାଦ ଦେବା। ଏଇ ଛୁଆମାନେ, ପ୍ରସାଦ ନିଅ ନିଅ।
क्या?
ଯାଅ लेने लो।
कल पापा रहेंगे?
नहीं, मार्केट जाएंगे। हाँ, लिए पकड़। ଏଇଟା ତ ଖାଇ ବାଦାମଟା ले ले। ସେ ବାଦାମଟା।
क्या? दो।
ବାଦାମଟା ଖାଇଦେ। କେତେ ବଡ଼ ବଡ଼ ଗଛ ହେଇଯାଇଛି ତ, ପୁରା ଘଟ ପୁରା ଇଏ ହେଇଛି, ଉପରମା ହେଇଛି ନା। କାଲିକା ଗୋଟେ ଦିନ ଯେ ଦେଖ, ଆହୁରି ପୁରା ଢାଙ୍କିଛି ପୁରା ଗଛ ପୁରା ଘଟଟା ପୁରା ଢାଙ୍କିଛି ଆଉ ପୁରା ବନ୍ଦ ହେଇଛି, ପୁରା ଦିଶୁନି କିଛି, ନଡ଼ିଆ ଫଡ଼ିଆ କିଛି ଦିଶୁନି। ତ ସାଙ୍ଗମାନେ, ଏଠି ମାର୍କେଟରୁ ସବୁ ସପିଂ କରିକି ଆସିଲି।
ये क्या है?
ଏଇଟା ଆଣିଛି ଆଉ ଦର ଗୋଟେ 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 ଛୁଆଙ୍କ ପାଇଁ ଏଇ ବ୍ୟାଗ ପୁଷଣ ଗୋଟେ ଗୋଟେ ପର୍ସ ନା ପେନସିଲ୍ ବକ୍ସ 12 ପିସ୍ ଅଛି। ଆଉ ଏଇ ଛୁଆଙ୍କ ପାଇଁ ମଥା କ୍ଲିପ୍ ଗୋଟେ ଗୋଟେ ଆଉ ଗୋଟେ ଗୋଟେ ରୁମାଲ ନା। ଆଉ ମାନେ ନଡ଼ିଆ ହାଲୁଆର ପଡ଼ିବ, କଦଳୀ ଦିଆହବ। ଆଉ ବାପା ନେଇକି ଆସୁଛି ଫ୍ରୁଟି, ଚିପ୍ସ ବାପା ସାଙ୍ଗେ ନେଇକି ଆସିବ। ମୁଁ ଏଇଟା ନେଇକି ଆଇନି। ଏସବୁ ଆସିଛି। କାଲିକା ପାଇଁ ହାଲୁଆ ହବ, ସୁଜି ଆସିଛି, ପାଇସ୍ ହବ, ଅମୁଲ କ୍ଷୀର ଅଛି, କଳା ଚନା ବତୁରେଇମି ମାନେ।
कुछ नहीं है।
କଳା ଚନା ମାନେ ଛୋଲା ପନିର ତରକାରୀ ହବ କାଲିକି।
बाबू। पनीर हम भी खाएंगे।
ଆଉ ହବ ପାଇସ୍ ହବ କାଲି। ଢେର ସାରା ଅଛି ସବୁ ଆଇଟମ୍। ଏଇଟା ସବୁ ରାତିରେ ସବୁ ଯୋଗାଡ଼ କରି ରଖିଲେ ସକାଳୁ ସକାଳୁ ରାତି 3ଟା 4ଟାରେ ମୋତେ ଉଠତେ।
वो मर गया।
କେନା କାଲି 9ଟା ତକ ଅଛି, 9ଟା 10ଟା ତକ ଅଛି ନବମୀ, ସେ ରାତିରେ ପୂଜା କରିଦେବ, ମାନେ ପିଲାଙ୍କୁ ଡାକି ଖୁଆଇଦେବ। ତ ସେଥିପାଇଁ ସେ ଜିନିଷ ଆଣିକି ରଖୁଛି। ମୋ ଦେହ ଜମା ଭଲ ନାହିଁ, କଥା ଜାଣିପାରୁଥିବ, ମାନେ ପେଟ ବଥା ସେ ମୋର ଅଛି ନା ବିମାରୀ, ସେ ବେଳେବେଳେ ବାହାରି ପଡ଼େ ବହୁତ, ସେ 2 ଦିନ ବହୁତ କଷ୍ଟ କରନ୍ତି। ତ ସେଇପାଇଁ ଆଉ ସେରକମ ମାନେ ଚାଲିଛି, ଫିର୍ ବି ପୂଜା ହେଉଛି ନା ମାଆଙ୍କର, ସବୁ କରତେ ହବ। ତାପରେ ଦେଖ, ମାଆଙ୍କ ପାଇଁ ସବୁ କିଛି।
मेरी मम्मी की तबीयत खराब हो रही है क्या?
ହୁଁ। ଆରେ ପେଟ ସାମାନ କିଣିକି ଯାଇନି, ଆସିନି, ଟିକେ ଆଇସ୍କ୍ରିମ୍ ଖାଇଦେବି, ଫିର୍ ପେଟ ବଥା। ମାନେ ପେଟର ଗୋଟେ କିଛି ଦାନା ପଡ଼ିଲାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ପୂଜାରେ ଟିକେ ସୁବିଧା ସାରା ଆସିଲେ ଖିଆ ପିଆ ଦେବା, ମାନେ ମାଆଙ୍କୁ ଜଗେ। ଆଚ୍ଛା, ଆଜି ହେଉଛି ଅଷ୍ଟମୀ ବାର, କାଲିକି ନବମୀ ହେଇଯିବ। କାଲି ସକାଳ କନ୍ୟା ପୂଜା ଏକା ହବ ନା, ଏବେ ସଜ ଫଜ ସବୁ ଆଣିକି ରଖିଛି, ଆଉ ଥରେ ସବୁ ସଜ କରି ରଖିବି। ରାତି 3ଟା 4ଟା ମତେ ଉଠେଇବ, ଉଠେଇକି ରୋଷେଇବାସ କରିମି। ଏମିତି ଚାଲିଛି। ଆଉ ଏଇ ନରଣୀ ଏମିତି ଅବସ୍ଥା ହୁଏ ନା ବାବୁ? କିନ୍ତୁ ଛୁଆମାନେ ବହୁତ ହେଲ୍ପ କରେ। ଛୁଆମାନେ ସାତ ରହିପାରନ୍ତିନି, ରହିନନ୍ତି, କରିଦିଅନ୍ତି। ଭଣ୍ଡା ଛୁଆ, ଝିଅ ବି ବହୁତ ହେଲ୍ପ କରେ। ଏବେ ଟିକେ ମୁଁ ଶୋଇମି, ତାପରେ ମର୍ଣ୍ଣିଂରେ ଦେଖା ହବ। ଆଉ ବାର ଲୋକ କାର କମେଇଛି ତୁମ ତାକୁ ଦିଆହେଇଛି। ହଁ, ବାହାର ଲୋକ 10:30 ସମୟ ଖାଉଛନ୍ତି। ଖାଇଲେ ଖାଇଲେ, ଆଉ ଜଣେ ଛୁଆ ତ ଖାଉଛି, ତୁ ବି ଦେଖୁଛି। ରାତି ହେଲାନି କେତେ, ଏମନେ ପଟେ ପଟେ ବସିଛି। ମୋର ଏଠି ହେଉଛି ଗୁଛାଗୁଛି କରିମି, ଆଉ କାଲି ସକାଳ ପାଇଁ ସବୁ ପ୍ରିପେୟାର କରିମି, ସବୁ ସଫାସଫି କରିମି। ଆମର ଅଛି ରାତିରେ କିଛି ନାହିଁ, ଛାଞ୍ଚ ଗୁଳ ପିଉଛି। କିଛି ଝାଳ ମତଲବ ତୀଖା ଫିକା କିଛି ଖାଇ ହେଉନି। ସବୁ ପିଇଲେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ରାତିର ଭ୍ୟୁ ଦେଖନ୍ତୁ। ରାତିରେ ଉଠିଥିଲି ଜୋତ ଏକା, ମାନେ ରାତି ହେଲେ ଜୋତ ଦେଖେ ନା, ତ ଜୋତ ଏକା ଦେଖିକି ମୁଁ ରାତିରେ ମୁଁ କପଡ଼ା ଏକା ପାଲଟିକି ମାଆଙ୍କର ଜୋତ ଦେଖେ, ଟିକେ ଖୁଣ୍ଟେଇ ଦିଏ, କାହିଁକିନା ଟିକେ ଟିକେ ବାତି ପୋଡ଼ିଯାଏ ନା। ତ ରାତିରେ ଉଠିକି ଦେଖିତେ ରାତି ତ କେତେ ହେଇଗଲାନି, ଆଉ ସାର୍ ବି ଶୋଇଗଲେନି, ତ ସମସ୍ତେ ଶୋଇଯାଇଛି। ମୁଁ ରାତିରେ ଟିକେ ଉଠିକି ବାତି ଦେଖେ, ଆଉ ବାତି ଦେଖିଲେ ଦେହଟା ବି ମୋର ଭଲ ନାହିଁ ଜମା, ମୋର ମାନେ ପେଟ ବି ବଥା ହେଉଛି, ଆଉ ପୁରା ଦେହ ପୁରା ଖରାପ ଚାଲିଛି।